ହଁ ମହାନ୍ତି ବାବୁ, କୁହନ୍ତୁ। What? ମିଲନ ସେନ୍ସ ଫେରିଛି? ସେ ମତେ ଖୋଜୁଛି। ଓ ମାଇ ଗଡ୍, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ। ଡାଡି, ମୁଁ ଆସୁଛି। ଡାଡି, ମୁଁ ଆସୁଛି, ଆସୁଛି।
ଏ ସନ୍ଧାନ, ସନ୍ଧାନ, ଏ ବଡ଼ ଆଶ୍ଚର୍ଯ୍ୟ ପିଲା ଇଏ।
ଆଉ ସେ ଶୁଣିବେନି। ଆପଣ ଯେତେ ଡାକିଲେ ଆଉ ସେ ଜମା ବି ଶୁଣିବେନି। ଫାଙ୍କା ଆକାଶ, ଏବେ ଖାଲି ସେ ଉଡ଼ିବେ, ଏ ଗଛରୁ ସେ ଗଛ, ଏ ମେଘରୁ ସେ ମେଘ। ଡାକ୍ତର ବାବୁ, ତମକୁ କୋଟି କୋଟି ଦଣ୍ଡବତ। ଡାକ୍ତର ବାବୁ, ତମ ମହତ ପଣିଆକୁ ବି କୋଟି କୋଟି ଦଣ୍ଡବତ।
ଦିଦି, ତମେ କଣ ପାଗଳ ହେଇଗଲ ଦିଦି? ଆରେ, ଯୋଉ ବାବୁ ତମକୁ ଏତେ କଥା କହିଲେ, ଏତେ ନିନ୍ଦା ଦେଲେ, ତାପରେ ବି ତମେ ତାଙ୍କୁ ଦଣ୍ଡବତ କରୁଛ?
ସେ ମଣିଷ ନୁହନ୍ତି ସତ୍ୟ, ସେ ଜଣେ ଦେବତା।
ସେ କଥା ମୁଁ ଜାଣିଛି। ମୋ ପୁଅ କେତେ ଭଲ ସେ କଥା ମୁଁ ଜାଣିଛି। ହେଲେ ମୁଁ ଜାଣିନଥିଲି ତମେ ମୋ ଘର ପାଇଁ ଗୋଟାଏ କାଳଗ୍ରହ ବୋଲି।
କି? ମୁଁ ଗୋଟେ କାଳଗ୍ରହ?
ହଁ, ତମେ ଗୋଟାଏ କାଳଗ୍ରହ।
ଏଇଥିପାଇଁ ନା ବାବୁ, ମୋ ପେଟରେ ଗୋଟେ ପିଲା ଅଛି?
ହଁ, ସେଇଥିପାଇଁ। କେବଳ ସେଇ ଅଦେଖା ଯନ୍ତ୍ରଣା ପାଇଁ ମୋ ପୁଅଟା ଦିନ ରାତି ଛଟପଟ ହଉଛି। ନା ସେ କାହାକୁ କହିପାରୁଛି, ନା ନିଜେ ସହିପାରୁଛି। ମିଛରେ ହସୁଛି, ମିଛରେ ବଞ୍ଚିଛି।
ଆପଣ ଠିକ କହିଛନ୍ତି ବାବୁ, ଠିକ କହିଛନ୍ତି ଆପଣ। ଅଦେଖା ଯନ୍ତ୍ରଣା। ଏଠି ସବୁ ଅଦେଖା, ସବୁ ମିଛ। ଏଠି ହସିବା ମିଛ, ବଞ୍ଚିବା ବି ମିଛ, ଏଠି ଜୀବନ ମିଛ, ଆଉ ମୋ ପେଟ ଭିତରେ ଥିବା ଏ ପିଲାଟା ବି ମିଛ। ମିଛ, ମୋ ପାପ ଗର୍ଭ ବି ମିଛ। ଏଇ ଦେଖୁନାହାନ୍ତି ବାବୁ, ଦେଖନ୍ତୁ, ଏଇ ଦେଖୁନାହାନ୍ତି। ହେଲେ ବାବୁ, ଏତେ ସବୁ ମିଛ ଭିତରେ ଗୋଟେ ସତ କଣ ଜାଣିଛନ୍ତି? ଏଠି ସବୁ ଅଭିନୟ, ସବୁ ଅଭିନୟ, ଏଠି ସବୁ ଅଭିନୟ।
କିନ୍ତୁ କାହିଁକି ରେ ମା, କାହିଁକି ଏ ଅଭିନୟ? କଣ ପାଇଁ, କଣ ପାଇଁ ଏତେ ନିନ୍ଦା, ଏତେ ମାଡ଼, ଏତେ ଗାଳି, ଏସବୁ କାହା ପାଇଁ?
ଡାକ୍ତର ବାବୁଙ୍କ ପାଇଁ, ତାଙ୍କ ପ୍ରେମ ପାଇଁ। ଗାଡ଼ି ଧକ୍କାରେ 2 ବର୍ଷ ତଳେ କୋମାରେ ଥିବା ଡାକ୍ତର ବାବୁଙ୍କ ପ୍ରେମିକା ମିଲନ ନାୟକ ପାଇଁ, ଯାହାକୁ ଡାକ୍ତର ବାବୁ ତାଙ୍କ ଜୀବନଠୁ ବି ବେଶୀ ଭଲ ପାଆନ୍ତି।
ସନ୍ଧାନ ତ ମତେ ଏ କଥା କହିପାରିଥାନ୍ତା।
ଆପଣ ଏଇ କଥା ମାନିଥାନ୍ତେ? କୋମା ପେସେଣ୍ଟ କେତେ ଦିନ ପରେ ସେନ୍ସ ଫେରିଥାନ୍ତା ତାର ବି କିଛି ଠିକ ଠିକଣା ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଆପଣ କଣ ଅପେକ୍ଷା କରିଥାନ୍ତେ?
ନା।
ବୁଝିଗଲି, ସବୁ ବୁଝିଗଲି ମୁଁ। ସେଇ ଝିଅଟା ପାଇଁ ତାହେଲେ ସେଦିନ ଡାକ୍ତର ବାବୁ ମୋ ସାରିକୁ ମିଛ ଅପବାଦ ଦେଇ ସେ ଘରୁ ବାହାର କରିଦେବାଟା ତାଙ୍କର ଗୋଟାଏ ପ୍ଲାନ୍ ଥିଲା।
ଆଉ ମୋଠୁ ଏମିତି ଅଲଗା ରହିବାରେ ଅଭିନୟ କରିବା ବି ତାଙ୍କର ଗୋଟେ ପ୍ଲାନ୍ ଥିଲା। ଆଜି ମୁଁ ଏଠି ଯାହା ସବୁ କରିଯାଇଛି, ସବୁ ଡାକ୍ତର ବାବୁଙ୍କ କଥା ଅନୁସାରେ କରିଛି, ବାସ୍।
ଛାଡ଼ିବିନି, ଛାଡ଼ିବିନି ସେ କୁଳାଙ୍ଗାରକୁ। ହେଇଥାଉ ପଛେ ସେ ମୋ ପୁଅ, ହେଲେ ସେ ଜାଣି ଶୁଣି ଦି ଦିଟା ଝିଅର ଜୀବନକୁ ନେଇ ଖେଳ ଖେଳିଛି। ପନିଶମେଣ୍ଟ ଦେବି, ଭୟଙ୍କର ପନିଶମେଣ୍ଟ ଦେବି।
ନାଇଁ ନାଇଁ ବାବୁ, ନାଇଁ, ଆପଣ ତାକୁ କିଛି ବି କହିବେନି। ଆଜିକାଲି ଦୁନିଆରେ ଏମିତି କେତେ ଜଣ ପୁଅ ଅଛନ୍ତି ଯେ ଗୋଟେ ଝିଅକୁ ଏତେ ବେଶୀ ଭଲ ପାଇବେ।
ଦିଦି, କଣ ହେଲା? କଣ ହେଲା ଦିଦି, ତମର କଣ ହେଲା?
କିଛି ବି ନୁହେଁ, ମେଡିସିନଟା ଖାଇ ଦେଇଛି ତ ସେଥିପାଇଁ ମୋ ମୁଣ୍ଡଟା କଣ ହେଇଯାଉଛି।
ହେ ଭଗବାନ!
ତମେ ବୁଝୁଥିଲ ନା ସତ୍ୟ? ତମେ ମତେ ସନ୍ଦେହ କରୁଥିଲ ନା?
ଏ ଦିଦି, ଏ ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦେବ ଦିଦି। ଚାଲ ଚାଲ, ମୁଁ ତମକୁ ଏବେ ଏଠୁ ନେଇଯିବି, ମୋ ସାଙ୍ଗରେ ତମକୁ ମୁଁ ନେଇଯିବି। ଚାଲ ମୋ ସାଙ୍ଗରେ ଦିଦି, ମୋ ସାଙ୍ଗରେ।
ନାଇଁ ନାଇଁ ସତ୍ୟ, ନାଇଁ। ଯେତେବେଳେ ନବା କଥା ସେତେବେଳେ ତ ନେଇପାରିଲନି, ଏବେ ମତେ ନବା ପାଇଁ ଚାହୁଁଛ? ସତ୍ୟ, ସତ୍ୟ, ମୋ ଉପରେ ବି ବାହା ହେଇସାରିଛି।
ଦିଦି, ମୋ କଥା ମାନ ଦିଦି, ତମେ ମୋ ସହିତ ମେଡିକାଲ ପର୍ଯ୍ୟନ୍ତ ଚାଲ, ତମର କିଛି ହବନି, ତମେ ଭଲ ହେଇଯିବ ଦିଦି। ଏ ମୋ ଦିଦି, ଚାଲ ମୋ ସହିତ ଚାଲ ଦିଦି।
ନାଇଁ ସତ୍ୟ, ତମେ ଏଠୁ ଚାଲିଯାଅ ସତ୍ୟ, ତମେ ଏଠୁ ଚାଲିଯାଅ।
ଦିଦି,
ତମକୁ ମୋ ନିୟମ।
ଦିଦି,
ଚାଲିଯାଅ ଏଠୁ।
ହଁ ମହାନ୍ତି ବାବୁ, କୁହନ୍ତୁ। ହ୍ୱାଟ୍? ମିଲନ ଶେଷ ଚାଲିଛି, ସେ ମତେ ଖୋଜୁଛି। ଓ ମାଇ ଗଡ୍, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ। ଡାଡି, ମୁଁ ଆସୁଛି। ଡାଡି, ମୁଁ ଆସୁଛି, ଆସୁଛି।
ସମ୍ରାଟ, ଏ ସମ୍ରାଟ, ସମ୍ରାଟ, ଏ ବଡ଼ ଆଶ୍ଚର୍ଯ୍ୟ ପିଲା ଇଏ।
ଆଉ ସେ ଶୁଣିବେନି। ଆପଣ ଯେତେ ଡାକିଲେ ଆଉ ସେ ଜମା ବି ଶୁଣିବେନି। ଫାଙ୍କା ଆକାଶ, ଏବେ ଖାଲି ସେ ଉଡ଼ିବେ, ଏ ଗଛରୁ ସେ ଗଛ, ଏ ମେଘରୁ ସେ ମେଘ। ଡାକ୍ତର ବାବୁ, ତମକୁ କୋଟି କୋଟି ଦଣ୍ଡବତ। ଡାକ୍ତର ବାବୁ, ତମ ମହତ ପଣିଆକୁ ବି କୋଟି କୋଟି ଦଣ୍ଡବତ।
ଦିଦି, ତମେ କଣ ପାଗଳ ହେଇଗଲ ଦିଦି? ଆରେ ଯୋଉ ବାବୁ ତମକୁ ଏତେ କଥା କହିଲେ, ଏତେ ନିନ୍ଦା ଦେଲେ, ତାପରେ ବି ତମେ ତାଙ୍କୁ ଦଣ୍ଡବତ କରୁଛ।
ସେ ମଣିଷ ନୁହନ୍ତି ସତ୍ୟ, ସେ ଜଣେ ଦେବତା।
ସେ କଥା ମୁଁ ଜାଣିଛି, ମୋ ପୁଅ କେତେ ଭଲ ସେ କଥା ମୁଁ ଜାଣିଛି। ହେଲେ ମୁଁ ଜାଣିନଥିଲି ତମେ ମୋ ଘର ପାଇଁ ଗୋଟାଏ କାଳଗ୍ରହ ବୋଲି।
କି? ମୁଁ ଗୋଟେ କାଳଗ୍ରହ?
ହଁ, ତମେ ଗୋଟାଏ କାଳଗ୍ରହ।
ଏଇଥିପାଇଁ ନା ବାବୁ ମୋ ପେଟରେ ଗୋଟେ ପିଲା ଅଛି?
ହଁ, ସେଇଥିପାଇଁ, କେବଳ ସେଇ ଅଦେଖା ଯନ୍ତ୍ରଣା ପାଇଁ ମୋ ପୁଅଟା ଦିନ ରାତି ଛଟପଟ ହଉଛି। ନା ସେ କାହାକୁ କହିପାରୁଛି, ନା ନିଜେ ସହିପାରୁଛି। ମିଛରେ ହସୁଛି, ମିଛରେ ବଞ୍ଚିଛି। ସେ କି
ଆପଣ ଠିକ କହିଛନ୍ତି ବାବୁ, ଠିକ କହିଛନ୍ତି ଆପଣ। ଅଦେଖା ଯନ୍ତ୍ରଣା, ଏଠି ସବୁ ଅଦେଖା, ସବୁ ମିଛ। ଏଠି ହସିବା ମିଛ, ବଞ୍ଚିବା ବି ମିଛ, ଏଠି ଜୀବନ ମିଛ, ଆଉ ମୋ ପେଟ ଭିତରେ ଥିବା ଏ ପିଲାଟା ବି ମିଛ।